ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଧର୍ମଶାଳା ପ୍ରଖଣ୍ଡର ଉତ୍ତର ଶାସନ ମା ଅମରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଶସ୍ତ୍ର ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶ୍ଵ ହିନ୍ଦୁ ପରିଷଦ ଜିଲ୍ଲା ସଂଯୋଜକ ରାଜକିଶୋର ମଲ୍ଲିକ, ମୁଖ୍ୟ ବକ୍ତା ଜିଲ୍ଲା ଗୋରକ୍ଷକ ପ୍ରମୁଖ ମଦନମୋହନ ବିନ୍ଧାଣୀ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ସଭାପତି ପବିତ୍ର ମୋହନ ଦାସ ଯୋଗଦାନ କରିଥିଲେ। ଆଜି ବୈଠକରେ ଜିଲ୍ଲା କୋଷାଧ୍ୟକ୍ଷ ୟଶବନ୍ତ ଦାସ ସଭାପତିତ୍ୱ କରିଥିବା ବେଳେ ଧର୍ମଶାଳା ପ୍ରଖଣ୍ଡ ସଭାପତି ବିବେକାନନ୍ଦ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ବଜରଙ୍ଗ ଦଳ ଧର୍ମଶାଳା ପ୍ରଖଣ୍ଡ ସହ ସଂଯୋଜକ ଲକ୍ଷ୍ମଣ ସେଠୀ ଧନ୍ୟବାଦ ଓ ଶାନ୍ତି ପାଠ କରାଇଥିଲେ। ଏହି ବୈଠକରେ ଧର୍ମଶାଳା ପ୍ରଖଣ୍ଡର ସୁରକ୍ଷା ପ୍ରମୁଖ ଜ୍ଞାନରଞ୍ଜନ ମହାନ୍ତି, ପ୍ରଖଣ୍ଡ ଗୋରକ୍ଷକ ସୁମନ୍ତ ଦାସ, ଅଶୋକ ବରାଳ, ନେଉଳପୁର ଶାଖାର ସଂଯୋଜକ ଅମର ନାୟକ, କାହ୍ନୁ କାଣ୍ଡି, ପହିଲି ପ୍ରଧାନ, ତ୍ରିଲୋଚନ ମହାନ୍ତି, ଟୁକୁନା କାଣ୍ଡି, ରାଜେଶ କୁମାର ଜେନା, ମନୋଜ ସାମଲ, ରମେଶ ସାହୁ, ସନ୍ତୋଷ ସାମଲ, ନଗେନ ରାଉତ, ଶିଶିର ମାହାଣ, ଚନ୍ଦନ ସାହୁ, ଆଦିତ୍ୟ ନାୟକ, ସନ୍ତୋଷ ନାୟକ, ରାଷ୍ଟ୍ରପ୍ରେମୀ ଗୋଭକ୍ତ ଗୋରକ୍ଷକ ହିନ୍ଦୁ ଧର୍ମର 120 ଜଣ ଉପସ୍ଥିତ ରହିଥିଲେ। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।